ବ୍ଲାକ୍ ମଣ୍ଡେରେ ବ୍ଲଡ୍ ବାଥ୍, ଆମେରିକାରେ ହଇଚଇ, ଭାରତରେ ଭୂକମ୍ପ। ମାତ୍ର କେଇ ଘଣ୍ଟାରେ ସ୍ୱାହା 19,40,000 କୋଟି। ସେୟାର ବଜାର କ୍ରାସ୍, ଚିନ୍ତାରେ ନିବେଶକ। 21,750 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଏପଟେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି, 2 ଟଙ୍କା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଉତ୍ପାଦ ଶୁଳ୍କ। ସଂଖ୍ୟାଲଘୁ ଭାଇ ଭଉଣୀଙ୍କ ସହ ନବୀନ ଆଲୋଚନା ପରେ ସ୍ପଷ୍ଟ କଲେ ବିଜୁ ଜନତା ଦଳର ଆଭିମୁଖ୍ୟ। ଧର୍ମନିରପେକ୍ଷ ଆଦର୍ଶରେ ଅଟଳ ରହିଛି ଦଳ, ଆଗକୁ ବି ରହିବ। ସାଂସଦ ମୁନ୍ନା ଖାଁଙ୍କ ନେତୃତ୍ୱରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ସଂଖ୍ୟାଲଘୁ। ୱାକଫ ବିଲ୍ ନେଇ କରିଥିଲେ ଆଲୋଚନା। ରାଜନୈତିକ ସନ୍ନ୍ୟାସ ନେଇସାରିଛନ୍ତି ପାଣ୍ଡିଆନ। ଦଳୀୟ କାର୍ଯ୍ୟକ୍ରମରେ ନାହିଁ କୌଣସି ଭୂମିକା। ଅଯଥାରେ ଟଣାଯାଉଛି ବିବାଦକୁ। ୱାକଫ ବିଲ୍ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟଙ୍କୁ ଦଳୀୟ ସାଂସଦଙ୍କ ଟାର୍ଗେଟ। ମାନସ ମଙ୍ଗରାଜ କହିଲେ, ମିଡିଆରେ ପ୍ରତିକ୍ରିୟା ପଦାରେ ପକାଇଛି ମନ୍ଦ ଅଭିପ୍ରାୟ। ସୁଲତା ଏବଂ ନିରଞ୍ଜନଙ୍କ ଅଭିଯୋଗ ସୁଝାଉଛନ୍ତି ପୁରୁଣା ରାଗ। ୱାକଫ ଆଇନ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ଜୋରଦାର ହଙ୍ଗାମା। ଆଲୋଚନା କରିବାକୁ ଆଗତ ମୁଲତବୀ ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଖାରଜ ପରେ ଉତ୍ତେଜନା। ଗୃହରେ ୱାକଫ ଆଇନର କପି ଚିରିଲେ ନ୍ୟାସନାଲ କନଫରେନ୍ସର ବିଧାୟକ। ଆଇନ ବିରୋଧୀ ସ୍ଲୋଗାନ ଦେଇ ହଟ୍ଟଗୋଳ। ସରକାରୀ ଦଳର କାର୍ଯ୍ୟକଳାପକୁ ବିରୋଧୀଙ୍କ ନିନ୍ଦା। ବାରାଣାସୀରେ ଲଜ୍ଜା। ଦ୍ୱାଦଶ ଶ୍ରେଣୀର ଛାତ୍ରୀଙ୍କୁ 7 ଦିନ ଧରି 23 ଜଣଙ୍କ ଗଣଦୁଷ୍କର୍ମ ଅଭିଯୋଗ। ଲାଲପୁର ଥାନା ଅଞ୍ଚଳର ଘଟଣା। 29 ତାରିଖରେ ନିଖୋଜ ହୋଇଯାଇଥିଲେ ଯୁବତୀ। 6 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଟ୍ରମ୍ପ ଇଫେକ୍ଟ, ଅଷ୍ଟ୍ରେଲିଆ ସୁନା ଉତ୍ପାଦନ ବୃଦ୍ଧି କମାଉଛି ସୁନା ଦର। ହେଲେ ବେଶୀ ଦିନ ନ ରହିପାରେ ଏଭଳି ସ୍ଥିତି। ବିଶ୍ୱର ସବୁ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମହଜୁଦ ସୁନା ଖରିଦରେ ଲାଗିଛି ବ୍ରେକ୍। ଦର 55,000କୁ ଖସିବା ନେଇ ଦ୍ୱନ୍ଦ୍ୱ। ସେପଟେ ସୋଭରିନ୍ ଗୋଲ୍ଡ ବଣ୍ଡ ବନ୍ଦ ହେବାରୁ ସୁନାରେ ବଢ଼ୁଛି ନିବେଶ ଆଗ୍ରହ। ବଜାରକୁ ସୁନା ଛାଡ଼ିଲେ ଯାଇ କମିବ ଦର।